ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିବା ପଞ୍ଜିକା ସମୀକରଣ ବୈଠକ ଶେଷ ହୋଇଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ଶେଷ ହୋଇଯାଇଛି। ବୈଠକରେ ନିର୍ଭୁଲ ଓ ତ୍ରୁଟିବିହୀନ ପଞ୍ଜିକା ଉପରେ ଗୁରୁତ୍ୱ ଦିଆଯାଇଛି। 8ଟି ପଞ୍ଜିକା ଗଣନା ପ୍ରକାଶକୁ ନେଇ ନିମନ୍ତ୍ରଣ ଦିଆଯାଇଥିବା ବେଳେ 5ଟି ପଞ୍ଜିକା ପ୍ରକାଶକ ଯୋଗଦାନ କରିଥିଲେ।
ଜୟ ଜଗନ୍ନାଥ। ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀ ଏବଂ ଯାନିଯାତ୍ରା ତାଲିକା ପ୍ରସ୍ତୁତ ସମ୍ବନ୍ଧରେ ଏକ ସମୀକରଣ ବୈଠକ ଆଜି ଅନୁଷ୍ଠିତ ହେଇଛି। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିର୍ଭୁଲ ଏବଂ ତ୍ରୁଟିବିହୀନ ପଞ୍ଜିକା ପ୍ରସ୍ତୁତ ପାଇଁ ଲକ୍ଷ୍ୟ ରଖିଥିଲୁ। ବିଗତ ଦିନରେ ବିଭିନ୍ନ ସେବାୟତ ନିଯୋଗ ସହିତ ବୈଠକ ମଧ୍ୟ ଆଲୋଚନା ହେଇଛି। ବିଶେଷ କରି ପୂଜାପଣ୍ଡା ନିଯୋଗର ପ୍ରତିନିଧିମାନେ ଆମକୁ ଏଥିରେ ସହାୟତା ପ୍ରଦାନ କରିଛନ୍ତି।
ବୈଠକରେ ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀକୁ ଅନୁମୋଦିତ କରାଯାଇଛି। ଶ୍ରୀମନ୍ଦିରର ପ୍ରଚଳିତ ପର୍ବପର୍ବାଣୀ ତିଥିକୁ ନେଇ କୌଣସି ତାରତମ୍ୟ ରହିବ ନାହିଁ। ଭୁଲ ରହିଲେ ଶ୍ରୀମନ୍ଦିର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 5ଟି ପଞ୍ଜିକା ପାଣ୍ଡୁଲିପି ଦାଖଲ କରିଛନ୍ତି। 5ଟି ଯାକ ହେଲା ରାଧାରମଣ, କୋହିନୂର, ଅରୁଣୋଦୟ, ଜିଏନ୍ ତ୍ରିପାଠୀ, ଭାଗ୍ୟଦୀପ। ସମସ୍ତ ଜନସାଧାରଣ ଏହି 5ଟି ପଞ୍ଜିକାକୁ ଗ୍ରହଣ କରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
26ର ଯୋଉ ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟ, ଯୋଉ ଆର ହଉ, ଶାସ୍ତ୍ର ସମ୍ମତି ହଉ, ଯାହା ହେଲା ସେଟା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ହଁ, ଆପଣମାନେ କହୁଛନ୍ତି ଯେ ଆପଣମାନଙ୍କର ଯୋଉ ଗତ ବର୍ଷ ଯୋଉ ଦୀପାବଳି ଅମାବାସ୍ୟା ନେଇ ବି ଦ୍ୱନ୍ଦ୍ୱ ଉପଜିଥିଲା ମଝିରେ, ପଣା ସଂକ୍ରାନ୍ତି ଏବଂ ମଝିରେ ଏବେ ସରସ୍ୱତୀ ପୂଜା ନେଇକିରି ଉପଜିଥିଲା।
ଯେ ଏ ବର୍ଷ 2025-26 ମସିହା ପଞ୍ଜିକା ପାଣ୍ଡୁଲିପି ଆମେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଦାଖଲ କରିଥିଲୁ। ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ପାଣ୍ଡୁଲିପି ଆମର ସଂଶୋଧନ ହେଇଛି। ଯାହା ବି ତିଥି, ବାର, ନକ୍ଷତ୍ର, ବିଭିନ୍ନ ପର୍ବପର୍ବାଣୀ ଆମେ ଉଲ୍ଲେଖ କରିଥିଲୁ, ତାହା ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ଆଲୋଚନା ହୋଇ ସଂଶୋଧନ ହେଇଛି।
ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ପୂଜାପଣ୍ଡା ନିଯୋଗ, ଦଇତାପତି ନିଯୋଗ, ବିଭିନ୍ନ ପଞ୍ଜିକାର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ପାଞ୍ଚଟି ପାଞ୍ଜି ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଆସିଥିଲେ ସଂଶୋଧିତ ହେବା ପାଇଁ। ସେଇ ପାଞ୍ଚଟି ପାଞ୍ଜି ନଭେମ୍ବର ମାସିଆରେ ପାଣ୍ଡୁଲିପି ଦାଖଲ କରାଯାଇଥିଲା। ଆମର ପ୍ରାୟ ତିନିଥର ସମସ୍ତ ପଣ୍ଡିତ ଏବଂ ଗଣକ ବସି ମୁକ୍ତିମଣ୍ଡପ ପଣ୍ଡିତ ସଭାର ତାକୁ ସଂଶୋଧନ କରିଥିଲେ। ପୁଙ୍ଖାନୁରୂପେ ପ୍ରତ୍ୟେକ ଦିନ ବାର, ତିଥି, ନକ୍ଷତ୍ର, ଯୋଗ, କରଣ, ରବ୍ୟଂଶ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ।
ଆଜି ଯେଉଁ ଅତ୍ୟନ୍ତ ଖୁସିର ଖବର ଯେ ଆଜି ଯେଉଁ ପଞ୍ଜିକା ସମୀକରଣ ବୈଠକଟି ହେଇଥିଲା, ସେଥିରେ ସବୁ ପଞ୍ଜିକାର ହିନ୍ଦୁ ଧର୍ମର ସବୁ କିଛି ପର୍ବ, ଯେମିତି ଜଗନ୍ନାଥଙ୍କ ଫେଷ୍ଟିଭାଲ ଗୁଡ଼ାକ ଗୋଟିଏ ଦିନରେ ପାଳନ କରାଯିବ, ସେ ବାବଦରେ ପ୍ରଶାସନ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଅନ୍ୟାନ୍ୟ ନିଯୋଗ, ପୂଜା ପ୍ରଣାଳୀ ସମସ୍ତଙ୍କ ସହଯୋଗରେ ଯେଉଁ ପ୍ରକାର କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି।
ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।